ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲା। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ଯଦି ଭିଡ଼ିଓ ଦେଖନ୍ତି, ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, କେହି ଯଦି କାହା ପ୍ରତି ଖରାପ ଆଚରଣ କରୁଥାଏ, ଖରାପ ଦୃଷ୍ଟିରେ ଦେଖୁଥାଏ, କାହାକୁ କ୍ଷତିରେ ପକାଇବାକୁ ଚେଷ୍ଟା କରୁଥାଏ, ତାହେଲେ ନିଜେ ସେଇ କ୍ଷତିରେ ପଡ଼ିବାର ସମ୍ଭାବନା ଅଧିକ ଥାଏ। ତେଣୁ ଦର୍ଶକ ବନ୍ଧୁ, ଏ ଛୋଟିଆ କାହାଣୀଟିରେ ଆମେ ନିଶ୍ଚିତ ବୁଝିପାରିବା, ଅନ୍ୟ ପ୍ରତି କରୁଥିବା ଅମଙ୍ଗଳ, ଅନ୍ୟର ଖରାପ ଚିନ୍ତା, ଅନ୍ୟକୁ ଅସୁବିଧାରେ ପକାଇବା କେମିତି ନିଜ ପାଇଁ ସେଇ ସବୁର ଫଳ ନେଇକି ଆସିଥାଏ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ କାହାଣୀ କହୁଛି ଯେ ରୂପା ବୋଲି ଗୋଟେ ଛୋଟ ଝିଅଟିଏ ଥିଲା। ଘରେ ମା ଆଉ ଝିଅ ଥାନ୍ତି, ବାପା ସହରରେ ଚାକିରି କରିଥାନ୍ତି। ରୂପା ଛୋଟ ଝିଅଟି, ତା ମନରେ ଭଲ ମନ୍ଦ କିଛି ସିଏ ଜାଣିନଥିଲା। ଏ ଦୁନିଆ ବିଷୟରେ ସେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିଲା। ମାଆର ଗେହ୍ଲା ଡାକ ଆଉ ମା ପାଖରେ ତାର ଦିନ କଟୁଥିଲା ଖୁବ୍ ଖୁସିରେ। ବାପା କିଛି କିଛି ପଇସା ପଠାଉଥିଲେ, ବାଡ଼ି ବିଲରେ ଯାହା କିଛି ଧାନ ଚାଉଳ ଅମଳ ହେଉଥିଲା ତାକୁ ସେମାନେ ଖାଇ ଖୁସିରେ ବଞ୍ଚୁଥିଲେ। କିନ୍ତୁ ରୂପାର ବାପା ବାହାରେ ଚାକିରି କରିଥିଲେ ସହରରେ। ସେଠି ସିଏ ଆଉ ଜଣକୁ ବାହା ହେଇ ରହିଥିଲେ। ଏକଥା ତାର ମା ଜାଣିନି କି ରୂପା ମଧ୍ୟ ଜାଣିନି। ସେଠି ମଧ୍ୟ ତାର ଆଉ ଗୋଟିଏ ଝିଅ ଥିଲା, ରୂପାର ସାନ ଭଉଣୀ। ମା ଝିଅ ସମ୍ପୂର୍ଣ୍ଣ ଭାବରେ ଏକଥାକୁ ଜାଣିନଥିଲେ। ତେଣୁ ସେମାନେ ଭାବୁଥିଲେ ଯେ ବାପା ବାହାରେ ଚାକିରି କରିଛନ୍ତି, ପଇସା ପଠାଉଛନ୍ତି, ଆମେ ଖୁସିରେ ରହୁଛୁ। ଅନେକ ଦିନ ପରେ ବାପା ଗାଁକୁ ଫେରିଲେ। ସେତେବେଳକୁ ପ୍ରାୟ 10 ବର୍ଷ ହେଇଯାଇଥାଏ। ରୂପାର ମା ବହୁତ ମନ ଦୁଃଖ କରେ। ରୂପା ପଚାରେ, ବାପା କେବେ ଆସିବେ? ମା କହେ, ବହୁତ ବାପା କାମରେ ବ୍ୟସ୍ତ ଅଛନ୍ତି ତ ସେଥିପାଇଁ ଆସିପାରୁନାହାନ୍ତି। ଏଇଆ ଭାବିକି ସେମାନେ ରହିଥାନ୍ତି। 10 ବର୍ଷ ପରେ ଯେତେବେଳେ ରୂପାର ବାପା ଗାଁକୁ ଫେରିଲା, ସେତେବେଳେ ସାଙ୍ଗରେ ତା ସ୍ତ୍ରୀ ଆଉ ଗୋଟିଏ ଝିଅକୁ ନେଇକି ସେ ଫେରିଲା। ଏକଥା ଦେଖି ରୂପା ମା ମୁଣ୍ଡରେ ବଜ୍ର ପଡ଼ିଗଲା। ତା ସ୍ୱାମୀ ବାହାରେ ରହିକି ଏମିତି ଆଉ ଗୋଟିଏ ସ୍ତ୍ରୀ ବାହା ହେଇକି ରହିଛନ୍ତି, ଏକଥା ମୁଁ ଜାଣିନି। ସେଇଥିପାଇଁ ସେ ଆମକୁ ଠକି ଚାଲିଛନ୍ତି, କାରଣ ଆମେ କାର୍ଯ୍ୟ ବ୍ୟସ୍ତରେ ଅଛି। ଘର ଭିତରେ କାନ୍ଦ କଟା ଚାଲିଲା। ରୂପା କିଛି ବୁଝିପାରୁନଥାଏ, ଛୋଟ ପିଲାଟିଏ। ସିଏ ଆଉ ଗୋଟେ ନୂଆ ମାଆକୁ ଦେଖି ବି ଖୁସି ହେଉଥାଏ, ଭାବୁଥାଏ ଆମ ଘରକୁ ଆଉ ଜଣେ କୁଣିଆ ଆସିଛନ୍ତି। ଆଉ ଛୋଟ ଭଉଣୀଟିକୁ ବି ସିଏ ଗେହ୍ଲା କରୁଥାଏ। ତା ମା ଧୀରେ ଧୀରେ ନିଜକୁ ମଜବୁତ କରିନେଲା। ତା ସ୍ୱାମୀକି ଭୁଲ ବୁଝିବା ଆରମ୍ଭ କରିଥିଲା, ଆଉ ତାପରେ ଆସ୍ତେ ଆସ୍ତେ ସିଏ ପୁଣି ବୁଝିଗଲା, ଯାହା ହେଇଯାଇଛି ସିଏ ତ ଆଉ ଫେରି ଆସିବନି। ତେଣୁ ମନକୁ ଶାନ୍ତ କରିକି ସମସ୍ତଙ୍କ ସହିତ ଖୁସିରେ ମିଶିକି ଚଳିବା, ଏଇଟା ବରଂ ଭଲ ହେବ। ତାର ସାହା ଭରସା କେହି ନଥିଲେ। ତେଣୁ ସ୍ୱାମୀ ଯାହା ଦୁଇ ପଇସା ଦେବ ସେମାନେ ଚଳିବେ। ଯଦି ସ୍ୱାମୀ ସହିତ ସିଏ ସବୁବେଳେ ଝଗଡ଼ା କରିବ, ତାହେଲେ ସ୍ୱାମୀ ହୁଏତ ତାକୁ ବାହାର କରିଦେଇ ପାରନ୍ତି, ଯେହେତୁ ସ୍ୱାମୀ ଆଉ ଗୋଟିଏ ସ୍ତ୍ରୀକି ରଖିଛନ୍ତି। ସେଥିପାଇଁ ସବୁ କଥାକୁ ମୁଣ୍ଡରେ ରଖି ସେ ସବୁବେଳେ ପାଇଁ ଚୁପ୍ ହେଇଗଲା ରୂପା ମା। ତାପରେ ତାର ଦିନ ରାତି ଯେମିତି ପରିଶ୍ରମ କରେ, ଯେମିତି ଖଟେ, ଯେମିତି ତାର ନୀତିଦିନିଆ ଚଳଣି, ସେମିତି ସେ ଚଳିଲା। ସମସ୍ତଙ୍କୁ ଭଲ ପାଇ ସମସ୍ତଙ୍କ ସହିତ ସୁଖ ସମ୍ପର୍କ ରଖି ସେ ଦିନ କାଟିଲା। କିନ୍ତୁ ସାବତ ମା କେବେ ରୂପାକୁ ଦେଖିକି ସହିପାରୁନଥିଲେ। ସେ ସବୁବେଳେ ଖିଟଖିଟି ହୁଅନ୍ତି ତା ଉପରେ। ରୂପା ଦେଖେ ଯେତେବେଳେ ସାନ ଭଉଣୀଟି ଭଲ ମନ୍ଦ ଜିନିଷ ଖାଉଛି, ସେ ପାଖକୁ ଯାଇକି ଯେତେବେଳେ ମାଗେ, ତା ସାବତ ମା ତାକୁ ବିକିଡ଼େ। ସେ ଆସିକି ତା ମାଆକୁ କହେ। ତା ମା ବି ବହୁତ ମନ ଦୁଃଖ କରେ, କହେ ନିଜ ସ୍ୱାମୀ ଯେତେବେଳେ ନିଜ ଝିଅ ଆଉ ସ୍ତ୍ରୀକି ପାଖରେ ରଖିକି ବି ଦୂରେଇକି ରଖିଲା ଭଳି ଦେଖୁଛନ୍ତି, ସେଠି ସେ ଆଉ କ'ଣ କରିବ? ନୀରବ ରହିବା ଛଡ଼ା ତା ମନରେ ଆଉ କିଛି ନଥାଏ। ସେ ରୂପାକୁ ବହୁତ ବୁଝାଏ, ତୋରି ସାନ ଭଉଣୀ ତ, ଆଉ ସେ ଖାଇବନି ତ ଆଉ କ'ଣ? ତୁ ବଡ଼ ହେଇଗଲୁଣୁ, ଏଣିକି ତୁ ଭାତ ଖାଇବୁ, ଆଉ ସେ ତ ଭାତ ଖାଇ ଶିଖିନି, ତେଣୁ ସିଏ ଯାହା ଖାଉଛି, ସେ ଛୋଟ ପିଲାଟା, ତୁ କାହିଁକି ଅଳି କରୁଛୁ? ବହୁତ କିଛି ଏମିତି ବୁଝାଏ।
5-6 ବର୍ଷର ଝିଅ, ତା ମନରେ କ'ଣ ଏତେ ବୁଝିଲା ଭଳି ଶକ୍ତି ଅଛି? ଆଉ ସାନ ଭଉଣୀ ହେଉଛି 3-4 ବର୍ଷର। ତେଣୁ ସିଏ ଅଳି କରେ, ମୁଁ ଖାଇବି ଯାହା ସାନ ଭଉଣୀ ଖାଉଛି। ତଥାପି ମା ତାକୁ ବହୁତ ବୁଝେଇକି ତାକୁ ଗେହ୍ଲା କରିକି ରଖିଥାନ୍ତି। ସାନ ସାବତ ମା ସେ ଘରେ ସବୁ ଦାୟିତ୍ୱ ନେଇ ସେ ବଡ଼ ଆକାରରେ ରହିଲା। ଏ ବଡ଼ ସ୍ତ୍ରୀ ତାର ଚାକରାଣୀ ଭଳି ଘରେ ରହିଥାଏ। ତେଣୁ ସେ ସମସ୍ତ ଦାୟିତ୍ୱ ନେଇକି ସବୁକିଛି ବୁଝାବୁଝି କଲା ଘରର ଦାୟିତ୍ୱ। ବଡ଼ ହେଇକି ବି ଡରିକି ରହିଲା ଭଳି ରୂପାର ମା ରହିଥାଏ, କାରଣ ଜୀବନ ଅଛି ତ ମୁଠା ଖାଇ ପିଇକି ବଞ୍ଚିବ। ବିବାହ ବୟସ ଯେତେବେଳେ ରୂପାର ହେଇଯାଇଛି ଆଉ ତା ସାନ ଭଉଣୀର ବି ହେଇଯାଇଛି, ତେଣୁ ସାବତ ମା ବର ଖୋଜିଲା ବାହା ଦେବା ପାଇଁ। ସେ ଚିନ୍ତା କଲା, ଯଦି ରୂପାକୁ ଭଲ ଘରେ ବାହା ଦିଆଯାଏ ତାହେଲେ ଜାନି ଯୌତୁକ ଅଧିକା ଦେବାକୁ ପଡ଼ିବ। ତେଣୁ ନିଜ ଝିଅକୁ ଗୋଟିଏ ଭଲ ଧନୀ ଜ୍ୱାଇଁ ଦେଖିକି ବାଛି ନେଲା ଆଉ ରୂପାକୁ ଗୋଟିଏ ଗରିବ ଭିକାରୀ ସହିତ ବାହା ଦେବାର ଯୋଜନା କଲା। ଦିନେ ଏମିତି ବୁଲୁ ବୁଲୁ ଯେଉଁମାନଙ୍କୁ ସେ ପ୍ରସ୍ତାବ ଦେଇଛି, ଦେଖିଲେ ଯେ ଗୋଟେ ଭିକାରୀ ବୁଲୁଛି ରାସ୍ତା କଡ଼ରେ, ତାକୁ ସେମାନେ ଧରି ଆଣିଲେ। ଆଉ ସାନ ଭଉଣୀ ତ ବାହାଘର ଠିକ୍ ହେଇଥାଏ, ଏକା ଦିନକେ ଉଭୟଙ୍କର ବାହାଘର କଲେ। ରୂପାର ମା ଏସବୁ ଦେଖିକି କାନ୍ଦୁଥାଏ ସତ, କିନ୍ତୁ ଗୋଟିଏ ପଥର ମଣିଷ ଭଳି ସେ ନୀରବ ହୋଇକି ରହିଯାଇଥାଏ, କାରଣ ପାଟି ଫିଟେଇବାର ସାହସ ତାର ନଥାଏ। ରୂପା ଏସବୁ ଦେଖିକି ବି ବହୁତ କାନ୍ଦୁଥାଏ, କାହିଁକିନା ସେତେବେଳେ ସେ ବୁଝି ଯାଇଥାଏ ଯେ ସାବତ ମା କେମିତି ମଣିଷ। ତାପରେ ସେମାନେ ବାହାଘର କରିଦେଲେ ଭିକାରିକି ରୂପାକୁ ଆଉ ନିଜ ଝିଅକୁ ଗୋଟିଏ ଧନୀ ଘରର ପୁଅକୁ। ଉଭୟଙ୍କୁ ଶାଶୁଘରକୁ ପଠାଇଦେଲେ। ଭିକାରୀ ବେଶରେ ବୁଲୁଥିବା ପୁଅଟି ପ୍ରକୃତରେ ଭିକାରୀ ନଥିଲା, ସେ ଗୋଟିଏ ଭଲ ରୋଜଗାରିଆ ବଡ଼ ଲୋକର ପୁଅ ଥିଲା। ସିଏ ଭାବିଥିଲା ମନରେ ଯେ ଯଦି ଗୋଟିଏ ଝିଅକୁ ମୁଁ ବିବାହ କରିବି, ତାହେଲେ ସେ ଝିଅ ମୋର ଏଇ ବେଶ ଦେଖିକି ଯଦି ରାଜି ହେବ, ତାହେଲେ ମୁଁ ଜାଣିବି ପ୍ରକୃତରେ ସେ ଝିଅ ଭିତରେ ଏମିତି କିଛି ଗୁଣ ଅଛି ଯାହାକି ମୋ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ସିଏ ସୁଖୀ କରିପାରିବ। ତେଣୁ ସିଏ ତାର ନିଜ ମନ ଭିତରେ ଏ ଧାରଣା ରଖିକି ଗୋଟେ ଛିଣ୍ଡା ଜାମା ପିନ୍ଧିକି ଭିକାରୀ ବେଶରେ ବୁଲୁଥାଏ। ସେ ଜାଣିନଥାଏ ଯେ ରୂପା ସହିତ ତାର ଭାଗ୍ୟ ଯୋଡ଼ା ହେଇକି ରହିଛି। ସେ ରୂପାକୁ ଯେତେବେଳେ ପ୍ରଥମେ ଦେଖିଲା, ତା ମନରେ ଠିକ୍ ଧାରଣାଟା ଆସିଥିଲା ଯେ ପ୍ରକୃତ ଏଇ ଝିଅ ମୋ ପାଇଁ ଯୋଗ୍ୟ। କିନ୍ତୁ ରୂପା ଜାଣିନଥିଲା ଯେ ସିଏ ଗୋଟେ ବଡ଼ ଲୋକର ପୁଅ ବୋଲି। ହେଲେ ମନ ଭିତରେ ଥିବା ଦୁଃଖକୁ ଚାପି ରଖି ପୁଣି ସେ ନିଜକୁ ସମ୍ଭାଳି ନେଇଥିଲା ଆଉ ଭାବୁଥିଲା ଯେ ଯାହା ମୋ ଭାଗ୍ୟରେ ଅଛି ମୁଁ ତାକୁ ହିଁ ନେଇକି ସଂସାର କରିବି ଆଉ ଖୁବ୍ ଖୁସିରେ ମୋ ସଂସାର ଟିକେ ଚଳେଇବି। ତେଣୁ ଭଗବାନଙ୍କର ବିଡ଼ମ୍ବନା, ଭାଗ୍ୟ ବଦଳିଥାଏ ଏମିତି। ଖାଲରେ ପକାଇଥିବା ଲୋକ ନିଜେ ଖାଲରେ ପଡ଼ିଥାଏ ଆଉ ଖାଲରେ ପଡ଼ୁଥିବା ଲୋକର ଭାଗ୍ୟ ଖୋଲି ଯାଇଥାଏ। ସେଇଆ ହେଲା ରୂପା ଭାଗ୍ୟରେ। ଶାଶୁ ଘରକୁ ଯେତେବେଳେ ଯାଇଛି, ଦେଖିଛି ବିରାଟ ବଡ଼ ଲୋକ ଘର। ସେ ଆଶ୍ଚର୍ଯ୍ୟ ହେଇଛି, ଏ କ'ଣ? ସେଠୁ ପୁଣି ମନରେ ଭାବିଛି ଯେ ଓହୋ, ଭିକାରୀ ବୋଧେ ଆଙ୍କରି ଘରେ ରହି ଭିକ ମାଗିବାକୁ ଯାଏ। ଛୋଟ ମୋଟ ଗୋଟିଏ କୋଠରୀ ଥିବ ନିଶ୍ଚିତ, ଯେଉଁଠି ଭିକାରୀ ରହୁଥିବ, ସେଇଠି ମୁଁ ରହିବି। ଏମିତି ମନ ଭିତରେ ଭାବୁ ଦେଖିଲା ବେଳକୁ ସେ କୋଠା ଘର ଭିତରକୁ ତାକୁ ନିଆଗଲା। ରୂପା ଭାବିଲା ଭିକାରୀ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଅଛି ଆଉ ସେଇଥିପାଇଁ ଏମାନେ ତାକୁ ଏତେ ଭଲ ପାଉଛନ୍ତି। କିନ୍ତୁ ରୂପା ଜାଣିନଥିଲା ଯେ ଭିକାରୀ ହେଉଛି ସେଇ ଘରର ପୁଅ ବୋଲିକି। ଯେତେବେଳେ ଧୀରେ ଧୀରେ ସେ ଜାଣିବାକୁ ପାଇଲେ ଯେ ପ୍ରକୃତ ଭିକାରୀ ଯିଏ, ସିଏ ଭିକାରୀ ନୁହେଁ, ସିଏ ହେଉଛି ଏ ଘରର ପୁଅ ଆଉ ଜଣେ ଶିକ୍ଷିତ ଯୁବକ ଆଉ ଭଦ୍ର ଆଉ ଭଲ ମଣିଷଟିଏ ମଧ୍ୟ। ରୂପା ବହୁତ ଖୁସି ହେଇଗଲା ଯେ ତା ଭାଗ୍ୟରେ ପୁଣି ଏମିତି ଅଛି ବୋଲି ସେ କେବେ କଳ୍ପନା କରିନଥିଲା। ସିଏ ଯାହାକୁ ବାହା ହେଇଥିଲା, ସେ ଭାବିଥିଲା ଯେ ମୋତେ ଗୋଟିଏ ଭିକାରୀ ସହିତ ବାହା ଦେଇକି ମୋ ଜୀବନକୁ ନଷ୍ଟ କରିଦେଲେ, କିନ୍ତୁ ତା ଭାଗ୍ୟ ପରିବର୍ତ୍ତନ ଏମିତି ହେଇଯିବ ବୋଲି ସେ ଜାଣିନଥିଲା। ସେ ଘରେ ରୂପା ମହା ଆନନ୍ଦରେ, ହସରେ, ଖୁସିରେ ରହିଲା। ଏକଥା ଯେତେବେଳେ ତା ସାବତ ମା କାନରେ ପଡ଼ିଲା, ସାବତ ମା ମୁଣ୍ଡରେ ବଜ୍ର ପଡ଼ିଗଲା। ତା ନିଜ ମା ତ ବହୁତ ଖୁସି ହେଲା, କହିଲା, ମୋ ଝିଅ ପାଇଁ ଯିଏ ଖାଲ ଖୋଳିଛି, ସେ କଥା ଉପରବାଲା ତାର ଠିକ୍ ବିଚାର କରିଛି, କାରଣ ମୋ ଝିଅକୁ ସେ ଖୁସିରେ ରଖିଛି ଆଉ ଶାନ୍ତିରେ ରଖିଛି। ସେ ମନେ ମନେ ବହୁତ ଖୁସି ହେଲା, ଭଗବାନଙ୍କୁ ଧନ୍ୟବାଦ ଦେଲା। ରୂପାର ବାପା ତ ତା ଦ୍ୱିତୀୟ ସ୍ତ୍ରୀ ପ୍ରେମରେ ଭୋଳ, ସିଏ ଭଲ ମନ୍ଦ ବିଚାର କରିବାର ଶକ୍ତି ସବୁ ହରାଇଥାନ୍ତି, ତେଣୁ ସେ ସବୁବେଳେ ପାଇଁ ନୀରବ ରହିଥାନ୍ତି। ଏଇ ଯେଉଁ ସାବତ ମାର ଝିଅ ବିବାହ ହେଲା ଗୋଟେ ଧନୀ ଲୋକର ପୁଅକୁ, ସିଏ ଜାଣିନଥାଏ ସେ ଧନୀ ଲୋକର ପୁଅଟି ମଦୁଆ ବୋଲିକି। ତା ଜୀବନ କଟିଲା କେବଳ ମାଡ଼ ଆଉ ଗାଳିରେ। ପ୍ରତିଦିନ ମଦ ପିଇକି ଆସି ତାର ଗହଣା ଗାଣ୍ଠି ସବୁ ନେଇକି ବିକ୍ରି କରି ତାକୁ ଟିକେ ଟିକେ ଭୁଲ ପାଇଁ ସବୁବେଳେ ମାଡ଼ ଦିଏ। ଆଉ ଏସବୁ ଅତ୍ୟାଚାର ଦେଖି ତାର ସାବତ ମା ମନରେ ବହୁତ କଷ୍ଟ ହୁଏ। ନିଜ ଝିଅର ଭାଗ୍ୟ ଭବିଷ୍ୟତ ସବୁ ଯେତେବେଳେ ଅନ୍ଧାର ଦେଖିଛି, ସେତେବେଳେ ତାକୁ ବହୁତ କଷ୍ଟ ହେଇଛି ଯେ ଦେଖ, ପର ଝିଅ ପାଇଁ ମୁଁ ଗାତ ଖୋଳିଥିଲା, ଯେ ମୋ ନିଜ ଝିଅ ଆଜି ସେଇ ଗାତରେ ପଡ଼ିଛି। ଏମିତି ଦିନ ସମୟ ଆସିଲା ଯେ ସେ ମଦୁଆ ତା ସ୍ତ୍ରୀକି ବାଡ଼େଇକି ସମ୍ପୂର୍ଣ୍ଣ ଭାବରେ ରକ୍ତାକ୍ତ କରିଦେଲା ଆଉ ବାଧ୍ୟ ହୋଇ ଘର ଛାଡ଼ିଲା ସେଇ ସାବତ ମାର ଝିଅ। ବାପ ଘରକୁ ଯେତେବେଳେ ଗଲା, ସେତେବେଳେ ମା ଆଖିରେ ବି ଲୁହ ଶୁଖିଲାନି, କାରଣ ପାପ କର୍ମର ଫଳ ଏମିତି ପ୍ରାୟଶ୍ଚିତରେ ଯାଏ। ତେଣୁ ଏଇ ଛୋଟିଆ କାହାଣୀରୁ ଆମେ କ'ଣ ଶିଖିଲେ ଦର୍ଶକ ବନ୍ଧୁ? ନା, ଅନ୍ୟ ପାଇଁ ଯଦି ଆମେ ଖରାପ ଚିନ୍ତା ମନକୁ ଆଣିବା, ଗାତ ଖୋଳିବା ତା ପାଇଁ, ସେ ଗାତରେ ପଡ଼ିବ। ସେ ଗାତଟା ଆମ ପାଇଁ ଖୋଳା ହେଇନଥିବ ବୋଲି ମାନେ କ'ଣ ଅଛି? କାରଣ ଯିଏ ଯାହାକୁ ଯେମିତି ଭାବରେ ରଖିବାକୁ ଚାହିଁବ, ଭଗବାନ ତାକୁ ସେମିତି ରଖିବେ। ଭଲ କର୍ମକୁ ଭଲ ଫଳ, ଖରାପ କର୍ମକୁ ଖରାପ ଫଳ। ଲାଗିଲା ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସପୋର୍ଟ କରିବେ ବୋଲିକି ଅନୁରୋଧ ରହିଲା। ଜୟ ଜଗନ୍ନାଥ।